ଚଇନପୁର ବିଦ୍ୟାଧରପୁରରେ 8 ଦିନ ହେଲା ଧାନ ବନ୍ଧ ଉପରେ ଏ ମୁଣ୍ଡରୁ ସେ ମୁଣ୍ଡ ପହଞ୍ଚେ ନାଟ ମରା ହେଇଛି। ଚାଷୀମାନେ ବହୁତ ହଇରାଣ ହେଉଛନ୍ତି।
ଯାଜପୁର ବ୍ଲକ ତ୍ରିଦେବ ସ୍ୱୟଂ ସହାୟକ ଧାନମଣ୍ଡି ଚୈନପୁର ପଞ୍ଚାୟତର ବିଦ୍ୟାଧରପୁରଠାରେ ହଜାର ହଜାର ଧାନ ବସ୍ତା ପଡ଼ି ରହିଛି। ଜିଲ୍ଲାରେ ଜାନୁଆରୀ 4 ତାରିଖରୁ ସମସ୍ତ ଧାନ ମଣ୍ଡି ଖୋଲାଯାଇଛି। ତ୍ରିଦେବ ସ୍ୱୟଂ ସହାୟକ ଗୋଷ୍ଠୀରେ ଚାଷୀ ସେମାନଙ୍କର ଧାନ ଜମା କରି ରଖିଛନ୍ତି। ଏଠାରେ ପାଣିକୋଇଲିର କୃପାଳୁ ମିଲ୍କୁ ଧାନ ଉଠାଇବାକୁ ଜିଲ୍ଲା ଯୋଗାଣ ବିଭାଗ ଅନୁମତି ଦେଇଥିବା ବେଳେ ମିଲର ଧାନ ଉଠାଇ ନଥିବା ଚାଷୀମାନେ କହିଛନ୍ତି, ଯାହାକି ଚାଷୀମାନେ ଆଜକୁ 6 ଦିନ ହେବ ମଣ୍ଡିରେ ଜଗି ରହୁଛନ୍ତି। ଏ ସମସ୍ୟା ଉପରେ ଜିଲ୍ଲା ଯୋଗାଣ ବିଭାଗ ଅଧିକାରୀଙ୍କ ପାଖରେ ଅଭିଯୋଗ କରିଥିଲେ ମଧ୍ୟ ଏହାର କୌଣସି ସୁଫଳ ମିଳିନାହିଁ। ଯଦି ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି, ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚାଷୀମାନେ କହିଛନ୍ତି।
ନୀଳମଣି କର। 5 ଦିନ ହେଲା ଆଜ୍ଞା, ଧାନ ଶୁକ୍ରବାରଠୁ ଆଣିକି ମୁଁ ଏଠି ପକେଇଲିଣି। ହଁ, ଶୁକ୍ରବାର, ଶନିବାର, ଆପଣଙ୍କର ରବିବାର, ସୋମବାର, ଆଜି ମଙ୍ଗଳବାର, ଧାନ ଏପର୍ଯ୍ୟନ୍ତ ଗୋଟିଏ ଗାଡ଼ି କେହି ଆସୁନାହାନ୍ତି। ଆମର ମଣ୍ଡି ମାଲିକ ଯିଏ ସେକ୍ରେଟାରୀ, ସିଏ ଯାଇକି ଅବଶ୍ୟ କହିଲେ ବି ଗାଡ଼ି ସେମାନେ ପଠଉନାହାନ୍ତି କି ଆସୁନାହାନ୍ତି। ଧାନ ଆଜ୍ଞା ଥୁଆ ହେଇଛି। ଆମେ ସକାଳୁ ଏଠି ରାତି 8ଟା 9ଟା ପର୍ଯ୍ୟନ୍ତ ଅପେକ୍ଷା କରିକି ରହୁଛୁ। ଆଉ ଶେଷ ପଦକ୍ଷେପ ଆଜ୍ଞା, ରାସ୍ତାରେ ଏଠି ଆମେ ଧାନ ବସ୍ତା ସବୁ ଥୋଇକି ଅଟକେଇମୁ।
ବାସନ୍ତୀ ବାରିକ। ଚଇନପୁର ବିଦ୍ୟାଧରପୁରରେ 8 ଦିନ ହେଲା ଧାନ ବନ୍ଧ ଉପରେ ଏ ମୁଣ୍ଡରୁ ସେ ମୁଣ୍ଡ ପହଞ୍ଚେ ନାଟ ମରା ହେଇଛି। ଚାଷୀମାନେ ବହୁତ ହଇରାଣ ହେଉଛନ୍ତି। ଯେଉଁଠୁ ଆମେ କର୍ଜ କରିକି ଧାନ ଆଣିଥିନୁ, ଯେଉଁ ଚାଷରେ ପକେଇଥିନୁ, ଆମକୁ ବି ସିଏ କେବଳ କଲାନି। ଆମେ ଧାନ ବିକ୍ରି କରିକି କେମିତି ସେମାନଙ୍କ ପଇସା ଆମେ ଚୁକତ କରିମୁ? ସିଏ ସୁଧରେ ସୁଧ ଆମକୁ ଟ୍ୟାକ୍ସ ନେଲେଣି, ଆଉ ମଣ୍ଡିବାଲା ଆସିକି ଧାନ ନେଉନାହାନ୍ତି। ଆମେ ବହୁତ ହଇରାଣ ହେଉଛୁ। କେତେ ଲୋକ କେତେ ଆସିକି ବନ୍ଧ ଉପରେ ଛେଳି, ବୋଦା, ଷେଣ୍ଢ, ଗାଈ ଏଇଗୁଡ଼ା ଫିଟୁଛନ୍ତି। ଖରା ଦିନ ସବୁ ଆସିକି ପଡ଼ିକି ଖାଉଛନ୍ତି। ଆମେ ବହୁତ ହଇରାଣ ହେଉଛୁ। ଆମ କଥା ଶୁଣୁନାହାନ୍ତି। ଆମେ ଗରିବମାନେ ଯେଉଁ ଚାଷ କରିଛୁ, ଆମେ କର୍ଜଦାମ କରି କରିଛୁ, କେଉଁ ପାଖରୁ ପଇସା ଖର୍ଚ୍ଚ କରିକି ବି କରିନୁ। ଆମେ ଧାନ ଗଣ୍ଡାକ ବିକ୍ରି କଲେ ଯାହାଠୁ ଯାହା ଆଣିଛୁ ଆମେ ତାକୁ ପଇସା ଦେମୁ। ସିଏ ଆମ ଦୁଆର ମୁହଁରେ ଆସିକି ବେଜିତ କରୁଛନ୍ତି। ସେଇଟା ଗଭର୍ଣ୍ଣମେଣ୍ଟ ବୁଝନ୍ତୁ।
ମୁଁ ସୋମନାଥ ପୃଷ୍ଟି। ଏଇ ଆମର ମଣ୍ଡି ବିଦ୍ୟାଧରପୁରରେ ଯେଉଁ ତ୍ରିଦେବ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ଧାନ ଚାଷ, ଧାନ ମଣ୍ଡି ଖୋଲା ହେଇଛି। କିନ୍ତୁ ଏଇ ବର୍ଷ ଏଭଳି ଭାବରେ ମିଲର ଆମକୁ ହଇରାଣ କରୁଛି, ଆପଣମାନେ ଚିନ୍ତା କରିପାରିବେନି। ଏଇ ଅଛନ୍ତି ପାଖରେ ଚାଷୀମାନେ ଅଛନ୍ତି, ଦେଖନ୍ତୁ, ସେ 6-7 ଦିନ ହେଲା ଏମିତି ଆସିକି ବସିକି ରହୁଛନ୍ତି କି ଦିନର ମଜୁରୀ ସେମାନେ ଦିନକୁ କାମ କଲେ ଗୋଟେ ମଜୁରୀ ପାଇବେ, କିନ୍ତୁ ଧାନ ଗଣ୍ଡାକ ସେମାନେ ବିକିବା ପାଇଁ କାହାର 6 କୁଇଣ୍ଟାଲ, କାହାର 8 କୁଇଣ୍ଟାଲ, କାହାର 20 କୁଇଣ୍ଟାଲ, କ୍ଷୁଦ୍ର ଚାଷୀ, କିନ୍ତୁ ସେ ତାଙ୍କର ମଜୁରୀ ଯେତିକି ହେବନି ସେ ସେତିକି ସମୟ ସେ ଏଠିକି ମାନେ ଧାନ ବିକ୍ରି କରିବା ପାଇଁ ବସିଛନ୍ତି। ସରକାର ଦେବେ 2040 ଟଙ୍କା, କିନ୍ତୁ ଧାନ ବିକିଲା ବେଳକୁ ସିଏ ଆସିକି ତାଙ୍କ ଯେଉଁ 4ଟା ମଜୁରୀ ଗଲା, ଚାରିତିରି 1200 ଟଙ୍କା ଏଇଠି ଗୋଟେ ଦିନରେ ପଳେଇଗଲାଣି, ଗୋଟେ କୁଇଣ୍ଟାଲରେ ତାର ପଳେଇଗଲାଣି। ଆଉ ମିଲର ତାର ଆସୁନି। ଆଜି ସକାଳେ ଯଦି ବର୍ଷା, ଆଜି ଦେଖନ୍ତୁ କେମିତି ମାନେ ପାଗ କେମିତି ଅଛି, ଯଦି ବର୍ଷା ହେଲା ତା ଧାନ ଗଣ୍ଡା ବି ନଷ୍ଟ ହେବ। ପୁଣି ଆହୁରି ଗୋଟେ କଥା, ରାତି ପାଇଲେ ଟୋକନ କଟିବ, ସିଏ ବି ଗୋଟେ ସମସ୍ୟା। ଆମକୁ ପ୍ରଶାସନିକ ଟାର୍ଗେଟ୍ ଦେଇଦେଲା, ଆମେ ଚାଷୀ ଡାକିଲୁ, ମଣ୍ଡି କଲୁ, ମିଲର ତାର ନ ଶୁଣିଲେ ଗଲା, ତାର ଲିଫ୍ଟିଂ କରୁନାହିଁ। ଟିଲ୍ ନାଉ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଏମିତି ପଡ଼ିକି ରହିଛି 8 ଦିନ ହେଲା। ଆମର ନେଇଛନ୍ତି ଆପଣଙ୍କର କୃପାଳୁ ରାଇସ୍ ମିଲ୍ ପାଣିକୋଇଲି, ଯାହାର ଓନର୍ ଅଛନ୍ତି ତ୍ରିଲୋଚନ ଦାସ। ବାରମ୍ବାର ମୁଁ ତାଙ୍କୁ ପର୍ସନାଲି ଭେଟିଛି, ବାରମ୍ବାର ତାଙ୍କ ସହିତ ଯୋଗାଯୋଗ କଲେ ମଧ୍ୟ ସେ ଫୋନ୍ ଉଠାଉନାହାନ୍ତି। ଆଉ ତାଙ୍କ ମ୍ୟାନେଜର ଆହୁରି ଅଧିକ, ସିଏ ବି ସୁଦ୍ଧା ସିଏ କହୁଛନ୍ତି ଆଜ୍ଞା କ'ଣ କରିବୁ, କେହି ତ ବୁଝୁନାହାନ୍ତି, ଗାଡ଼ି ତ ନାହିଁ, 14ଟା ଗାଡ଼ି ମାତ୍ର ଆମକୁ ଆଲଟମେଣ୍ଟ ହେଇଛି ଆମର। ଆରେ 14ଟା ଆଲଟମେଣ୍ଟ ହେଇଛନ୍ତି, ତୁମେ ଏତେ କାହିଁକି ନେଉଛ, ଟାର୍ଗେଟ୍ କାହିଁକି ନେଉଛ? 14ଟା ଗାଡ଼ି ପ୍ୟାକ୍ସ ଆଉ SHG ମିଶିକି ପାଖାପାଖି 200 ହେବେ। 200 ହେଲେ ଆଟଲିଷ୍ଟ ତ 50% ଆପଣଙ୍କ ଭେହିକିଲ୍ ରଖିବା ଦରକାର, 100ଟା ନହେଲେ 50ଟା ତ ରଖିବା ଦରକାର। 14ଟାରେ କେମିତି ଦେବ? ଏଇଟା ହେଉଛି ଇନଡାଇରେକ୍ଟ ଭାବରେ କୁହାହେଉଛି ଯେ ଚାଷୀ ତମେ ଧାନ ଦିଅ ନାହିଁ, ଏଇଟା ଗୋଟେ ପ୍ରହସନ।
ଯାଜପୁରରୁ କୃଷ୍ଣ ଜେନାଙ୍କ ରିପୋର୍ଟ, ସଂଘର୍ଷ ଟିଭି।